ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ତେବେ ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆସି ଆମେ ପହଞ୍ଚି ଯାଇଛୁ
କଟକରେ ଥିବା ଶିଖରପୁରର
ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ବାବା ଯେମିତି ନିଜର ଝିଅ ଭଳିଆ ସିଏ ସାହାଯ୍ୟ କରିଛନ୍ତି। ମୋ ପୁଅ, ମୋ ସ୍ୱାମୀ, ମୋ ଝିଅ, ମୋ ପରିବାରକୁ ବାବା ପୁରା ଭଲରେ ମନ୍ଦରେ ସାହା ହେଇଛନ୍ତି, ଭଲରେ ମନ୍ଦରେ ବି ଏବେ ଅନେଇଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଇନ୍ଦ୍ରଜିତ ପଣ୍ଡା, ମନ୍ଦିର ପୂଜକ। ମନ୍ଦିର ପ୍ରତିଦିନ 5:45ରେ ପହୁଡ଼ ଫିଟା ହୁଏ ଏବଂ କାକଡ଼ ଆରତୀ, ତାପରେ ବାବାଙ୍କର ମହାସ୍ନାନ, କର୍ପୂର ଆରତୀ ହୁଏ। ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଆରତୀ, ତାପରେ ସନ୍ଧ୍ୟା 5:45 ସନ୍ଧ୍ୟା ଆରତୀ ଏବଂ ରାତି 8:45 ସେଜ ଆରତୀ ଏବଂ 10ଟାରେ ପହୁଡ଼ ହୁଏ। ଏ ହେଲା ବାବାଙ୍କର ନୀତିଦିନିଆ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ CS Naidu. ମୁଁ ଏଇଠିକାର ପରିଚାଳନା କମିଟିର ସଦସ୍ୟ ଭାବେ ପରିଚିତ। ମୁଁ 2002 ମସିହାରେ ଶିରିଡ଼ି ସାଇବାବାଙ୍କ ପାଖକୁ ଯାଇଥିଲି। ମୋ ପୁଅ ଯେତେବେଳେ ପଡ଼ିଥିଲା ବେଡ଼୍ରେ, ମାନେ ସିରିୟସ୍, ତାକୁ ସେପ୍ଟୋସେମିଆ ହେଇଥିଲା। ସେପ୍ଟୋସେମିଆରୁ ଯେତେବେଳେ ଡକ୍ଟରମାନେ କହିଲେ ଆପଣ ଠାକୁରଙ୍କୁ ଡାକନ୍ତୁ, ମୁଁ ଆଉ କିଛି ଉପାୟ ନ ପାଇ ସିଧା ଗଲି ଟଙ୍କପାଣି ରୋଡ଼ ମନ୍ଦିର, ଯେଉଁଠିକି ସାଇବାବାଙ୍କ ମନ୍ଦିର ସେତେବେଳେ ସେଠି ଥିଲା। କଟକରେ ତ ଗୋଟିଏ ମନ୍ଦିର ଥିଲା, ଗଣେଶ ଘାଟ ମନ୍ଦିର, ସେଠି ବି ମୁଁ ଟ୍ରଷ୍ଟି ଥିଲି। ଆଉ ମୁଁ ସେଠି ଯାଇଥିଲି। ସେଠୁ ବାବାଙ୍କର ଉଦି ଆଉ ଅନ୍ୟାନ୍ୟ ଫଟୋ, ତାବିଜ ସବୁ ନେଇ ଆସି ମୋ ପୁଅରେ ବେକରେ ପକାଇ ହସ୍ପିଟାଲରେ ମୁଣ୍ଡିଆ ମାରିଲି। ମାରିବା ପରେ ତାପରେ ଡକ୍ଟର ଯେତେବେଳେ କହିଲେ 6ଟା ଇଞ୍ଜେକ୍ସନ୍ ଦେବା ପରେ ସେଭେନ୍ଥ ଇଞ୍ଜେକ୍ସନ୍ ବେଳକୁ ଠିକ୍ ହେଇଯିବ, ସେ ଠିକ୍ ହେଲାନି। ତାପରେ ଯେତେବେଳେ ମୁଁ ଏଇଟା ରାତିରେ ତା ବେକରେ ପକାଇ ଦେଇ ଆମେ ବସିଛୁ, ସକାଳକୁ ସେ ଠିକ୍ ହେଇଗଲା। ତା ଜ୍ୱର ସବୁ ଛାଡ଼ିଗଲା। ତାର ଯେଉଁ ସେପ୍ଟିସେମିଆ, ହୋଲ୍ ବ୍ଲଡ଼ ୱାଜ୍ ମାନେ ଆଫେକ୍ଟେଡ଼ ବ୍ୟାକ୍ଟେରିଆ। ସେଠୁ ଯାହା ହଉ, ତା ପରଠୁ ସେ ପୁରା ସୁସ୍ଥ ହେଇ ପଳେଇ ଆସିଲା। ଆମର ଶାନ୍ତି ରଞ୍ଜନ ପରିଡ଼ା, ସିଏ ଆକ୍ଚୁଆଲି ଆର ପ୍ରତିଷ୍ଠାତା। ସେଇଟାକୁ କରିଥିଲା ଆରମ୍ଭ 2006 ମସିହାରେ। ସେତେବେଳେ ଆମେ ଶିରିଡ଼ିରୁ ପୂଜକଙ୍କୁ ଡାକିକିନା ଏଇଟା ଆରମ୍ଭ କରିଥିଲୁ। ସେ ନିଜେ ପ୍ରାଣ ପ୍ରତିଷ୍ଠା କରିଥିଲେ 2006 ମସିହା ଡିସେମ୍ବର 14 ତାରିଖ। ଆମର ମନ୍ଦିରରେ 4ଟି ଫଙ୍କସନ୍ ହୁଏ। ବାବାଙ୍କର ଯେଉଁ 4ଟା ମେନ୍ ଫଙ୍କସନ୍ ସେଇଟା ହୁଏ। ଗୋଟେ ଶ୍ରୀରାମ ନବମୀ, ଆଉ ଗୋଟେ ହେଲା ଗୁରୁ ପୂର୍ଣ୍ଣିମା, ଆଉ ଗୋଟେ ହେଲା ପୁଣ୍ୟତିଥି ଦଶହରା, ଆଉ ଗୋଟେ ବାବାଙ୍କର ପ୍ରତିଷ୍ଠା ଦିବସ, ଯେଉଁଟା ଡିସେମ୍ବର 14 ମାସରେ ପଡ଼େ ପ୍ରତିବର୍ଷ। ଏଇ 4ଟା ଆମେ ଜାକଜମକ କରୁ। କିନ୍ତୁ କରୋନା କାଳରେ ଯେତେବେଳେ ଏଇସବୁ ପ୍ରାୟ ଠପ୍ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ବାନ୍ଦ ହେଇଗଲା ମନ୍ଦିର, ସେତେବେଳେ ଆମେ ବହୁତ ରେଷ୍ଟ୍ରିକ୍ସନ୍ କରିଥିଲୁ। ଆଉ ଆମେ ବି ଏଠି ଯାହା ଇନଷ୍ଟ୍ରକ୍ସନ୍ ଆମକୁ ମିଳିଥିଲା ସେଇ ଅନୁସାରେ ଆମେ ପାଳନ କଲୁ। ଆଉ ବର୍ତ୍ତମାନ କରୋନା ପରେ ପରେ ଟିକେ ଭିଡ଼ କମିଯାଇଛି, ନହେଲେ ଆମେ ପ୍ରତି ଦରିଦ୍ର ନାରାୟଣ ସେବା ପ୍ରତି ଗୁରୁବାର ଆମର ହୁଏ ଏଠି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସାଇରାମ, ନମିତା ଦାସ କହୁଛି, ମହାନଦୀ ବିହାରରୁ ଆସିଛି। ମୁଁ ପ୍ରତ୍ୟେକ 14-15 ବର୍ଷ ହେଲା ଏଇ ସାଇ ମନ୍ଦିରକୁ ଆସେ। ପ୍ରତ୍ୟେକ ଗୁରୁବାର ସାଇରାମଙ୍କର ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ, ସବୁ ପ୍ରୋଗ୍ରାମରେ ଆସି ଉପସ୍ଥିତ ରହେ। ଆଉ ବାବାଙ୍କ କୃପାରୁ ଶିରିଡ଼ି ବି 4-5 ଥର ଯାଇଛି, ବାବାଙ୍କ ଧାମକୁ ଯାଇକି ଆସିଛି। ଆଉ ଗୋଟେ ଥର ଆମର ଟିକେଟ୍ ପୁରା ମାନେ ୱେଟିଂରେ ଥିଲା, କିନ୍ତୁ ଯାହା ହଉ ବାବାଙ୍କ ଦୟାରୁ ସେ ଟିକେଟ୍ ବି କନଫର୍ମ ହେଇଗଲା। ଆମେ ଶିରିଡ଼ି ଯାଇ ଭଲରେ ଦର୍ଶନ କରି ଫେରିଲୁ। ଆଉ ବାବାଙ୍କ କୃପାରୁ ସବୁ ଯେତେବେଳେ ଯାହା ଚାହିଁଛି ସବୁ ମୋତେ ମିଳିଯାଇଛି। ମୁଁ ବାବାଙ୍କୁ ବହୁତ ଭକ୍ତି କରେ। ପ୍ରତ୍ୟେକ ଗୁରୁବାର ହଉ, ପ୍ରତ୍ୟେକ ଫଙ୍କସନ୍ ହଉ, ସବୁ ଆସି ଶିରିଡ଼ି ସାଇ ମନ୍ଦିର ସଂସ୍ଥାରେ ଉପସ୍ଥିତ ରହେ। ଆମର ଏଇ ଶିଖରପୁର ସାଇ ମନ୍ଦିରଟା ସବୁଠୁ ମୋତେ ବହୁତ ଭଲ ଲାଗେ।
ମାମାଲି ସ୍ୱାଇଁ, ଜଗତସିଂହପୁର।
ମୋ ପୁଅର ଦେହ ବହୁତ ଖରାପ ଥିଲା, ପେଟର ପ୍ରୋବ୍ଲେମ୍ ବାହାରିଥିଲା ବହୁତ। ବାବାଙ୍କ କୃପାରୁ ଏବେ ତା'ର ଦେହ ଟିକେ ଭଲ। ବାବାଙ୍କ ପାଖରେ ମାନସିକ କରିଥିଲି, କିନ୍ତୁ ବ୍ରତ କରିପାରୁନି, ଟିକେ ଗ୍ରହଣ ପଡ଼ୁଛି ଏ ମାସରେ, ସେଥିପାଇଁ ବ୍ରତ ବନ୍ଦ କରିଛି। କିନ୍ତୁ ବାବାଙ୍କ ଅନୁଭୂତିରେ ମୋ ପୁଅର ଦେହ ଏବେ ବହୁତ ଭଲ ଅଛି। ତେଣୁକରି ମୁଁ ବାବାଙ୍କ ପାଖରେ ମାନସିକ ରଖୁଛି, ମୁଁ ଏ ଗ୍ରହଣ ସପ୍ତାହ ଗଲା ପରେ ମୁଁ ପୁଣି ବ୍ରତ କରିବି। ବାବାଙ୍କ ଇଏରେ ଆମ ପୁଅ ଏବେ ବହୁତ ପୁରା ସୁସ୍ଥ ଅଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇରାମ, ମୋ ନାଁ ଅପରାଜିତା ଦାସ, କଟକରୁ। ପ୍ରତି ଗୁରୁବାର ଏଇ ଶିଖରପୁର ବଟେଶ୍ୱର ଶ୍ରୀ ସାଇ ମନ୍ଦିରକୁ ଆସୁ। ଯେତେ ଯୁଆଡ଼େ ଗଲେ ବି ଏଇ ମନ୍ଦିରକୁ ଆସିଲେ ବହୁତ ଶାନ୍ତି ଲାଗେ। ବାବା ବହୁତ ଜୀବନ୍ତ ଲାଗନ୍ତି। ତାଙ୍କର ଅନୁଭୂତି କ'ଣ କହିବି, ବାବା ତ ସବୁଠି ସବୁ ଜାଗାରେ ଅଛନ୍ତି। ଯେତେବେଳେ ଯାହା ଦରକାର ବାବା ଠିକ୍ ଟାଇମ୍ରେ ଦେଇଛନ୍ତି। ତେଣୁ ବାବା ତ ପାଖାପାଖି ଅଛନ୍ତି ସବୁ ସମୟରେ, ଯାହା ବି ଡାକିଛି ବାବା ସବୁ ଶୁଣିଛନ୍ତି। ଶିରିଡ଼ି ବି ପ୍ରତିବର୍ଷ ଯିବାକୁ ଇଚ୍ଛା, କିନ୍ତୁ ଏଇ କରୋନା ପାଇଁ 2 ବର୍ଷ ହେଲା ଯାଇନି। ଆଗରୁ 4-5 ଥର ଯାଇଛି। ପୁଣି ବାବା କେବେ ଡାକିବେ ଶିରିଡ଼ି ଯିବି। ତେଣୁ ବାବାଙ୍କର ଆଉ ଅନୁଭୂତି କିଛି ମାନେ ନାହିଁ ଏମିତି କହିଲା ଭଳିଆ, ପୁରା ସବୁ ମାନେ ପାଖାପାଖି ବାବା ଭଳିଆ ଅଛନ୍ତି।
मेरा नाम हुआ RD Singh. हम बिलोंग करते हैं बिहार से, पटना से, और यहाँ बहुत दिन से इस मंदिर में आ रहे हैं और बाबा के प्रति बहुत बड़ा आस्था है। जो भी हम लोग सोच के आते हैं बाबा सब कुछ देते हैं। हम लोग शिरडी भी जाते हैं। यहाँ हर गुरुवार को मतलब आकर के बाबा से दर्शन करते हैं, जो इच्छा होता है उनसे मांगते हैं और सब कुछ मिलता है।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ବନମାଳୀ ମହାପାତ୍ର। ସାଇବାବାଙ୍କ କତିରୁ ମୋର ବହୁତ ଅନୁଭୂତି ଅଛି, ଯେଉଁଟାକି ମୁଁ ପରିପ୍ରକାଶ କରିପାରୁନି। ତଥାପି ଗୋଟେ ଦିନ ମୁଁ ବାବାଙ୍କ ପାଖକୁ ମୋର ମାନେ 5 ବର୍ଷ ହେଲା ଯିବାକୁ ଭାବୁଥିଲି, ଯାଇପାରୁନଥିଲି। ଯାହା ହଉ, ମୋର ଗୋଟେ ପୁଅ ହିସାବରେ ସିଏ ମୋତେ ଟିକେଟ୍ କାଟିକି ମୋତେ ନେଇଥିଲେ ସାଇବାବାଙ୍କ ପାଖକୁ। ଯେଉଁଦିନ ପ୍ରଥମ ଦିନ ଗଲି, ସେଦିନ ବାବାଙ୍କୁ ଦର୍ଶନ କଲି। ଦର୍ଶନ କରିକି ମୁଁ ତଳକୁ ଓହ୍ଲେଇଲା ବେଳକୁ ସେ ନିମ ଗଛ ଗୋଟେ ଯେଉଁଠି ବାବା ଜନ୍ମ ନେଇଥିଲେ, ସେଇ ଜନ୍ମସ୍ଥାନରେ ମୁଁ ସମସ୍ତେ ଅନେଇଥାନ୍ତି ମାନେ ଗୋଟେ ପତ୍ର ପାଇବା ପାଇଁ। ବାବାଙ୍କ ଆଶୀର୍ବାଦରୁ ମୁଁ ବୁଲି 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 ଗଲା, ସେ କଣ ମୁଣ୍ଡରେ ଗୋଟେ ପତ୍ରଟେ ଖସି ପଡ଼ିଲା, ଯେଉଁଟାକି ବାବାଙ୍କର ଆଶୀର୍ବାଦ ମୁଁ ଆଉ ଭୁଲି ପାରିବିନି କେବେ ମୋ ଜୀବନ ସାରା। ବାବାଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ସେଠୁ ଆସିଲି, ତାପରେ 4-5 ଦିନ ରହିଲୁ ସାଇଙ୍କ ବାବାଙ୍କ ପାଖରେ ଶିରିଡ଼ିରେ। ରହିଲା ପରେ ତାପରେ ଯେଉଁଦିନ ଆମେ ଆସିବୁ, ସେଇଦିନ ଶେଷ ଦର୍ଶନ କରିକି ବାବାଙ୍କୁ କାକଡ଼ି ଆଳତି, ସକାଳୁ ଯେଉଁ ଆଳତି ହୁଏ, ମୁଁ ଗଲୁ। ତ 3ଟା ରାତି ଉଠି ଗାଧୋଇ ପାଧୋଇ ବାବାଙ୍କ ପାଖକୁ ଯାଇ ପହଞ୍ଚିଲୁ। ବାବାଙ୍କ ପାଖକୁ ସମସ୍ତେ ଅନେଇଥାନ୍ତି, ମାତ୍ର କେହି ଇଏ ସବୁ ଲାଇନ୍ରେ ଠିଆ ହେଇଥାନ୍ତି। ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ମୁଁ ବାବାଙ୍କ ପାଖକୁ ତାଙ୍କର ଯେଉଁ ମାନେ ଇଏ ଆସନ, ସେ ଆସନକୁ ମୁଁ ଛୁଇଁବାକୁ ମୁଁ ଏତିକି ଭାଗ୍ୟ ମୁଁ ବାବାଙ୍କର ବହୁତ ମୋର ତାଙ୍କର ମୋର ଏତିକି ଇଏ ଅଛି। ମୁଁ ବାବାଙ୍କୁ କୋଟି କୋଟି ନମସ୍କାର କରୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସୁଶାନ୍ତ କୁମାର ଘୋଷ। ଆଉ ବାବାଙ୍କ ବିଷୟରେ ତ ମୁଁ ବହୁତ ଛୋଟିଆ ଲୋକଟେ, କହିବି କ'ଣ ବାବାଙ୍କ ବିଷୟରେ? ମୁଁ ଏତିକି କହିବି, ମୋ ବାବାଙ୍କ ପାଇଁ ବହୁତ କିଛି ଉପକୃତ ହେଇଛି। କାରଣ ମୁଁ ମାନେ ଜିନିଷଟା କହୁଛି, ଯେଉଁ ବିଷୟରେ କହୁଛି, କାରଣ ମୋର ଏଥିରେ ବାହାଘର ହେଲା ପରେ ମୋର 2ଟା 3ଟା ପିଲା ନଷ୍ଟ ହେଲା ପରେ ମାନେ ମୁଁ ହାରାସମେଣ୍ଟ ବି ହେଇଯାଇଥିଲି। ମୋର ବି ଏତେ ଆର୍ଥିକ ସମ୍ବଳ ନଥିଲା। ମୋତେ ଯେଉଁ ଯିଏ ମନ୍ଦିର କଲେ ଲିଟୁ ବାବୁ, ଶାନ୍ତିରଞ୍ଜନ ପରିଡ଼ା, ସିଏ ଆଗରୁ ମୋର ଚିହ୍ନା ପରିଚୟ। ସେ ସଦାବେଳେ ଆସିକି କୁହନ୍ତି, ବାବାଙ୍କ ପାଖକୁ ଆସ, ଗୁଆଟେ ବସ, ବାବାଙ୍କ ପାଖକୁ ଆସ, ଗୁଆଟେ ବସ। ମୁଁ ସେତେବେଳେ ଠାକୁର ପାଖକୁ ଏତେଟା ମୁଁ ଭକ୍ତି କରୁନଥିଲି। ଦିନେ ଗୁରୁବାର ଆସି ଏଠି ଗୁଆ ବସେଇବାର 21 ଦିନ ହେଇ ନ ହେଉଣୁ ମୁଁ ଯେତେବେଳେ ହାରାସମେଣ୍ଟ ହେଇଯାଇଥିଲି ପିଲାପିଲି ପାଇଁ। ମୋର 2003 ବାହାଘର ହେଇଥିଲା। 2009ରେ ଯାଇକିନା ମୁଁ ଜାଣିବାକୁ ପାଇଲି ଯେ ମୋ ମିସେସ୍ ମାନେ ଗୁଆ ବସେଇବାର 21 ଦିନ ପରେ ବାବାଙ୍କ ପାଖରେ ମୁଁ ଜାଣିଲି ମୋ ମିସେସ୍ କନସିଭ୍। ସେଦିନୁ ବାବାଙ୍କ ପ୍ରତି ମୋର ଗୋଟେ ଆସ୍ଥା ବିଶ୍ୱାସ ଆସିଯାଇଛି। ବହୁତ ବି ପ୍ରୋବ୍ଲେମ୍ ହେଇଛି, ବାବା ମୋତେ ସଲ୍ଭ କରିଛନ୍ତି। ମୋର ସେତିକି ବିଶ୍ୱାସ ଅଛି ବାବାଙ୍କ ପ୍ରତି। ଆଉ ସେଇଥିପାଇଁ ମୋ ଝିଅ ନାଁ ରଖିଛି ସାଇ ଅଂଶିତା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଜଗଦୀଶ ମହାନ୍ତି, ମହାନଦୀ ବିହାର। ମୁଁ ଜଣେ ରିଟାୟାର୍ଡ଼ OAS officer. ମୋର ଅନୁଭୂତି ହେଲା ଯେ ମୁଁ ପ୍ରଥମେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଶିରିଡ଼ି ଯିବା ପାଇଁ ବହୁ ବର୍ଷ ଚେଷ୍ଟା କଲି, ଯାଇପାରିଲିନି। କିନ୍ତୁ ହଠାତ୍ ଦିନେ ମୋ ଦେହ ଖରାପ ଅଛି, କିନ୍ତୁ ମୋତେ ଭୁବନେଶ୍ୱରରୁ ଜଣେ ଖବର ଦେଲେ, କହିଲେ ଆମେ ଯାଉଛୁ, ତୁମେ ଆମ ସାଙ୍ଗରେ ଆସ। ମୁଁ ଯେହେତୁ ସେ ଚିହ୍ନା ଲୋକ ଥିଲେ, ମୁଁ କହିଲି କାଳେ କିଛି ଅସୁବିଧା ହେଲେ ଅସୁବିଧା ହେବ, ମୁଁ ଯିବି। ମୁଁ ଏଠି ଘରୁ ବାହାରିଲା ବେଳକୁ ମୋ ନିଜ ବ୍ୟାଗ୍ଟାକୁ ବି ଧରିକିରି ମୁଁ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିପାରିଲିନି, ଏଭଳି ଖରାପ ଥିଲା ଦେହ। ତଥାପି ବାବାଙ୍କୁ ସ୍ମରଣ କରିକିରି ଗଲି। ସେଠି 4 ଦିନ ରହିଲି। ସେଠି ମୁଁ ଜାଣିପାରିଲିନି ଯେ ମୋ ଦେହ ଖରାପ ଅଛି ବୋଲି। ସବୁ ଅନ୍ୟ ଲୋକମାନେ ଯେମିତି ଚଳପ୍ରଚଳ, ଯେମିତି ଯୁଆଡ଼େ ଗଲେ ବୁଲିଲେ ଆସିଲେ, ବାବାଙ୍କ ଦର୍ଶନ କଲେ, ସେଠି ବୁଲିଲେ, ମୁଁ ସେଇଭଳିଆ କଲି। ଏବଂ ସେଇଠୁ ଫେରିଲା ପରେ ମୁଁ ଦେଖିଲି ସେଇ ଜୋସ୍ ମୋର ଆହୁରି ମାସେ ଖଣ୍ଡେ ରହିଲା। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏ ଅବସ୍ଥାରେ ବାବାଙ୍କୁ ଯାଇ ଦର୍ଶନ କରିପାରିବି।
ରଞ୍ଜିତା ବାରିକ, ମୁଁ ଏ ଶିଖରପୁରରେ ରହୁଛି। ବାବାଙ୍କ ପାଖରୁ ବହୁତ କିଛି ଅସୁବିଧାରୁ ବାବା ମୋତେ ସାହାଯ୍ୟ କରିଛନ୍ତି। ବାବାଙ୍କ ଭଳିଆ ଏ ସଂସାରରେ କେହି ନାହାନ୍ତି। ସିଏ ପିତା, ସିଏ ମାତା, ସିଏ ସବୁ କିଛି। ବାବା ଯେତେ ଯେତେ ବିପଦରେ ତାଙ୍କୁ ମୋତେ ଉଦ୍ଧାର କରିଛନ୍ତି, ଏମିତି କୌଣସି ବାବା ଯେମିତି ନିଜର ଝିଅ ଭଳିଆ ସିଏ ସାହାଯ୍ୟ କରିଛନ୍ତି। ମୋ ପୁଅ, ମୋ ସ୍ୱାମୀ, ମୋ ଝିଅ, ମୋ ପରିବାରକୁ ବାବା ପୁରା ଭଲରେ ମନ୍ଦରେ ସାହା ହେଇଛନ୍ତି, ଭଲରେ ମନ୍ଦରେ ବି ଏବେ ଅନେଇଛନ୍ତି। ମୁଁ ଆଉ ଏତିକି କହିକିରି କିଛି କହିପାରୁନି ବାବାଙ୍କ ବିଷୟରେ। ବାବାଙ୍କ ଭଳିଆ ଏ ସଂସାରରେ କେହି ନାହାନ୍ତି। ଯେମିତି ମା ବାପାଙ୍କୁ ବାବା ଝିଅ ଭଳିଆ ସବୁଥିରେ ସାହାଯ୍ୟ କରିଛନ୍ତି, ଏତିକି କହୁଛି। ଆଉ କିଛି ବାବାଙ୍କ ବିଷୟରେ ଅଧିକା କହିପାରିବି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସୁଚିସ୍ମିତା ସ୍ୱାଇଁ। ବାବାଙ୍କ ବିଷୟରେ କ'ଣ କହିବି? ବାବା ତ ବହୁତ ଉଚ୍ଚ କୋଟିର। ଡେଲି ଆସେ, ମୋତେ ସବୁବେଳେ ଲାଗେ ଯେ ବାବା ମୋ ପାଖରେ ଅଛନ୍ତି। ଆଉ ଶିରିଡ଼ି ସାଇ ଯିବାକୁ ବହୁତ ଇଚ୍ଛା ଅଛି, ଯେବେ ଡୋରି ଲାଗିବ ସେବେ ଯିବି। ଆଉ ହଁ, ବାବାଙ୍କର ଅନୁଭୂତି ତ ଯେତେବେଳେ ବି ଡାକିଲେ ଓ କରନ୍ତି। ହଁ, ସବୁବେଳେ ଯେତେବେଳେ ବି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ନ ଆସିଲେ ବାବା ସବୁବେଳେ ମନେ ପକାଇ ଦିଅନ୍ତି। ରାସ୍ତାରେ କେତେବେଳେ ବି ଗଲାବେଳେ ହଇରାଣ ହେଲେ ବି, ପରଦିନ ପେଟ୍ରୋଲ ଗଲାବେଳେ ଗାଡ଼ିରେ ସରିଯାଇଥିଲା, ସାଙ୍ଗେ ସାଙ୍ଗେ ବାବାଙ୍କ ନାଁ ନଉ ନଉ ଜଣେ ନେଇକି ଆସିଲା, ସାହାଯ୍ୟ କଲା। ଯେତେବେଳେ ବି ବାବାଙ୍କ ନାଁ ଧରିଲେ ସବୁବେଳେ ବାବା ଇଏ କରନ୍ତି।
ମୋ ନାଁ ସସ୍ମିତା ଦାସ। ମୁଁ ଏଇ ପାଖରେ ରହିଛି। ମୋର ଦିନେ ମୋ ଝିଅକୁ ଆଖି ମାଡ଼ ହେଇଯାଇଥିଲା, ଫୁଲି ଯାଇଥିଲା। ମୋତେ ସମସ୍ତେ କହିଲେ ବାବାଙ୍କ ପାଖକୁ ଆସ, ବାବାଙ୍କ ନିଶ୍ଚିତ ତୁମ ଦୁଃଖ କରେ। ସେଇଦିନ ରାତିରେ ମୁଁ ତାଙ୍କ ବାବାଙ୍କ ନାଁରେ ମାନସିକ କଲି, ବାବା ମୋ ଝିଅର ଆଖି ଭଲ କରିଦିଅ। ସେଇଦିନ ବାବା ଭଲ, ତାପରେ ଧୀରେ ଧୀରେ ମୋ ଝିଅର ଆଖି ଭଲ ହେଇଗଲା। ସେଇ ଦିନଠାରୁ ମୋର ବାବାଙ୍କ ପ୍ରତି ଅଗାଢ଼ ବିଶ୍ୱାସ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?